ଏବଂ PM tutorial YouTube channel ଦ୍ୱାରା ଆୟୋଜିତ ସଣ୍ଡେ କୁଇଜ୍କୁ ସ୍ୱାଗତ। ପ୍ରଥମେ ତ ମୁଁ ସମସ୍ତଙ୍କ ଠାରୁ କ୍ଷମା ପ୍ରାର୍ଥନା ମାଗି ନେଉଛି ଏବଂ କାହିଁକି ମାଗୁଛି ତାର କାରଣ ମଧ୍ୟ ତୁମକୁ କହି ରଖୁଛି ଯେ ବହୁତ ଦିନ ଧରି ସଣ୍ଡେ କୁଇଜ୍ କାର୍ଯ୍ୟକ୍ରମଟି ମୁଁ ଚଲେଇ ପାରିନଥିଲି, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଆଜିଠାରୁ ପ୍ରତ୍ୟେକ ରବିବାର ଦିନ ସଣ୍ଡେ କୁଇଜ୍ କାର୍ଯ୍ୟକ୍ରମ ଆମର ଯେମିତି ଚାଲିଥିଲା ସେମିତି ଚାଲିବ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ରବିବାର ପାଞ୍ଚଟି କୋଶ୍ଚିନ୍ ପଚାରିବି ଏବଂ ତାର ଆନ୍ସର ତାର ରବିବାର ତମମାନଙ୍କୁ ସେଇ 7 ଦିନ ଭିତରେ ଆନ୍ସର ସମସ୍ତେ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଯେଉଁ ଦେଇଛି 9776760266ରେ ପଠାଇବ। ଯେଉଁମାନଙ୍କର ଆନ୍ସର ଠିକ୍ ଥିବ, ସେମାନେ ପରବର୍ତ୍ତୀ ଷ୍ଟେପକୁ ଯିବେ। ଏହିପରି ପର୍ଯ୍ୟାୟରେ ଚାଲିବ ଏବଂ ପ୍ରତି ମାସ ଶେଷରେ, ବୁଝିପାରୁଛ, ପ୍ରତି ମାସ ଶେଷରେ ଆମର ଯିଏ ଜଣେ ଯୋଗ୍ୟ ବିବେଚିତ ହେଇଥିବେ, ତାଙ୍କମାନଙ୍କ ପାଇଁ କିଛି ଆମେ ଉପହାର ରଖିଛେ ନିଶ୍ଚିତ ଭାବରେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସଣ୍ଡେ କୁଇଜ୍ କାର୍ଯ୍ୟକ୍ରମ ଠାରୁ ଅଧିକରୁ ଅଧିକ ପିଲାମାନଙ୍କ ପାଖରୁ ସେୟାର କର କି ସମସ୍ତେ ସବୁ ବର୍ଗର ବା ସବୁ ଶ୍ରେଣୀର ଏଥିରେ ଭାଗ ନେଇପାରିବେ। ଏମିତି କିଛି ନାହିଁ କି କେବଳ ପାଠ ପଢ଼ୁଥିବା ପିଲାମାନେ ମଧ୍ୟ ଭାଗ ନେଇପାରିବେ ନାହିଁ, ତା ବ୍ୟତୀତ ଅନ୍ୟ ସମସ୍ତେ ଭାଗ ନେଇପାରିବେ ଏଇ ଯେଉଁ କାର୍ଯ୍ୟକ୍ରମରେ। ତେଣୁକରି ମୋର ପ୍ରୟାସ କେମିତି ସମସ୍ତଙ୍କ ପାଖରେ ସଣ୍ଡେ କୁଇଜ୍ ପହଞ୍ଚିବ, ଓଡ଼ିଶାର ସମସ୍ତ ଦର୍ଶକମାନଙ୍କ ପାଖରେ ପହଞ୍ଚିବ, ଯେଉଁମାନେ କି ୟୁଟ୍ୟୁବରୁ କିଛି ଦେଖିଥାନ୍ତି, କିଛି ଶିଖିଥାନ୍ତି। ଏଇଟା ହିଁ ମୋର ପ୍ରୟାସ। ଆଜିର ପ୍ରଥମ ପାଳିର ପ୍ରଶ୍ନ ସ୍କ୍ରିନ୍ରେ ପିଲେ ଆଉ କିଛି ସମୟ ପରେ ଦେଖାଯିବ। ଗୋଟେ ପରେ ଗୋଟେ, ଗୋଟେ ଗୋଟେ ଗୋଟେ, ଏପରି ପାଞ୍ଚଟା କୋଶ୍ଚିନ୍ ପଠେଇଛି। ପାଞ୍ଚଟା ଯାକର ପ୍ରଶ୍ନର ଉତ୍ତର ମୁଁ ଦେଇଥିବା ହ୍ୱାଟ୍ସଅପ୍ ନମ୍ବର ମାଧ୍ୟମରେ ତୁମେ ଆନ୍ସର କେବଳ ଲେଖି ପଠେଇବ। ଅପସନ୍ ଏ ଆନ୍ସର ଏତିକି, ଅପସନ୍ ବି ଆନ୍ସର ସେତିକି, ଯେମିତି ପଠାଉଥିଲ ସେଇଭଳି ଭାବରେ ପଠେଇବ। ଏବଂ ଯେଉଁମାନଙ୍କର ଆନ୍ସର ସର୍ବାଧିକ ଆନ୍ସର ଯେଉଁମାନଙ୍କର ଠିକ୍ ହେଇଥିବ, ସେଇ ସେମାନଙ୍କ ନାଁ ବା ନାଁ ତୋର ଲାଷ୍ଟ ପାଞ୍ଚଟା ନମ୍ବର ଆରବର୍ତ୍ତୀ ଏପିସୋଡ଼ରେ ମୁଁ କହିବି ଏବଂ ସେଇମାନେ ପର ଷ୍ଟେପକୁ ଉତ୍ତୀର୍ଣ୍ଣ ହେବେ। ତାପରେ କ'ଣ କରିବାକୁ ହେବ, ତାପର ଷ୍ଟେପ୍ରେ ମୁଁ କହିବି। ଠିକ୍ ଅଛି ପିଲେ, ପ୍ରଶ୍ନକୁ ସମସ୍ତେ ଦେଖିଦିଅ ଗୋଟେ ପରେ ଗୋଟେ, ଠିକ୍ ଭାବରେ ଭାବିଚିନ୍ତି ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଯଦି ନ ଆସେ, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ସେମାନଙ୍କ ପାଖରେ ହୁଏତ ଆନ୍ସର ଥାଇପାରେ। କେବଳ ସପୋର୍ଟ କରିକି ସଣ୍ଡେ କୁଇଜ୍ଟାକୁ ତୁମେମାନେ ଆଗେଇ ନେବ, ଏହା ହିଁ ମୋର ପ୍ରୟାସ। ଠିକ୍ ଅଛି, ଗୋଟେ ପରେ ଗୋଟେ କୋଶ୍ଚିନ୍ ଆସୁଛି, ତୁମେମାନେ ଦେଖିଦିଅ।